ପିଆ ଜାମିନୀରେ ମୋ ପ୍ରାଣ ସହି ଢାଳିରେ ପ୍ରଣୟ ତୋ ନେ ମତେ ମୋହି। ବେତିଆ ଜମିରେ ମୋ ପ୍ରାଣ ସହି ଢାଳିରେ ପ୍ରଣୟ ତୋ ନେ ମତେ ମୋହି। ବେତିଆ ଜମିରେ ମୋ ପ୍ରାଣ ସହି ଢାଳିରେ ପ୍ରଣୟ ତୋ ନେ ମତେ ମୋହି। ଆଲୋ, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ ତୁ ବସିବୁ, ରୋଷେଇ ନ କରି ହୋଟେଲରେ ଖୁଆଇବି। ବାପା ବୋଉକୁ ସବୁ କହିବି, ରାଜି ନହେଲେ ଘର ଛାଡ଼ିବି। ବାହା ହବାକୁ ରାଜି କି ଅରାଜି ମନ ଖୋଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଟେଂ ଟାଂ ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିଲେ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତ ହଲିଲେ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ, ତୁ ତ ମୋହର ପରି, ଆଉ କିଏ ହେବ ତୋର ସରି? ଆଲୋ, ତୁ ତ ମୋହର ପରି, ଆଉ କିଏ ହେବ ତୋର ସରି? ଏ ଏ ଏ ଏ ଝୁମକା ଟିକେ ତୁ ତ ହଲେଇ ଦେ, ଟିଂ ଟଙ୍ଗ ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଝୁଲି ଝୁଲି ତୁ ଚାଲୁଛୁ ଏମିତି, ମନ ହଉଛୁ କିଣି, ମନ କଣ ଯେ କରନ୍ତି କି ପାଗଳାମି। ଝୁଲି ଝୁଲି ତୁ ଚାଲୁଛୁ ଏମିତି, ମନ ହଉଛୁ କିଣି, ମନ କହୁଛି ଲାଗେ ତତେ କରନ୍ତି କି ପାଗଳାମି। ତୋରି ପାଇଁ ମୁଁ ସବୁ ଭୁଲିଲି, ଭଲ ମୁଁ ତୋତେ ଭଲ ପାଇଲି। ବାହା ହବାକୁ ରାଜି କି ଅରାଜି ମନ ଖୋଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଟିଂ ଟଙ୍ଗ ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ନା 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 ନା। ତୁ ତ ମୋହର ପରି, କିଏ ହେବ ତୋର ସରି? ଏ ଏ ଏ ଏ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଆଜ ଚାଖିଲି ରେ ସୁସ୍ୱାଦୁ ବୁଟ ଭଜା, ଆଜ ଚାଖିଲି ରେ ସୁସ୍ୱାଦୁ ବୁଟ ଭଜା। ଆଳୁ ଭାଜିବା ମୋର ନିଶା, ପେସା ନୁହେଁ। ଆଳୁ ଭାଜିବା ମୋର ନିଶା, ପେସା ନୁହେଁ। ଆଳୁ ଭାଜିବା ମୋର ନିଶା, ପେସା ନୁହେଁ। ଭାଜେନି କି ଆଳୁ ତା ସାଥିରେ ଅଣ୍ଡା, ଭାଜେନି କି ଆଳୁ ତା ସାଥିରେ ଭଜା, ଆଉ କିଛି ମୋର ଲୋଡ଼ା ନାହିଁ। ଆଳୁ ଭାଜିବା ମୋର ନିଶା, ଓହୋ, ଏତେ ଗୁଡ଼ା ଆଳୁ କିଏ ଖାଇବ କଣ? ଦୁଇଟା ଆଳୁ କାଟିଲା ବେଳକୁ ଏତେ ଗୁଡ଼ା ଆଳୁ। ରୋଷେଇ କରିବା କାଠିକର ପାଠ। ସାଧାରଣତଃ ପୁଅ ପିଲାମାନେ ଯେତେବେଳେ ରୋଷେଇ କରନ୍ତି, ସେତେବେଳେ ମନେ ପଡ଼େ ତାଙ୍କର ଫାଷ୍ଟରେ ମା କଥା, ନହେଲେ ଭଉଣୀ କଥା। ଆଉ ଯଦି ବିବାହିତ ହେଇଛି, ତାହେଲେ ତ ସରିଲା ଖେଳ। ଆଉ ହେ କ'ଣ ରାନ୍ଧିଦେଇଛୁ, ଅଲଣା ହେଇଛି, ହେ କ'ଣ ରାନ୍ଧିଦେଇଛୁ, ପୋଡ଼ିଯାଇଛି, ହେ କ'ଣ ରାନ୍ଧିଛୁ, ସେଇ ସେମ୍ ସେମ୍ ତରକାରୀ। ଆଉ ଯେତେବେଳେ ସେଇ ସେମ୍ ସେମ୍ ତରକାରୀ ଡେଲି ନ ମିଳିବ, ନିଜେ ରାନ୍ଧିକି ଯେତେବେଳେ ଖାଇବ, ସେତେବେଳେ ଜଣାପଡ଼ିବ ଯେ ସେ ସେମ୍ ସେମ୍ ତରକାରୀ ରାନ୍ଧିବାଟା କେତେ କଷ୍ଟ। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଗଣ୍ଡେ ଯଦି ଭାତ ଫୁଟେଇ ଦିଅନ୍ତା, ଶାନ୍ତ ହୁଅନ୍ତା ମଙ୍ଗଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଲୁଣ ଯଦି କମିଯିବ ଆଳୁ ଭଜାରେ, ତାହେଲେ ପରେ ଲୁଣ ଦେଇକି ତାକୁ ଗୋଟେ ହଁ ଖାଇବା ମୁତାବକ କରିହେବ। କିନ୍ତୁ ପ୍ରେମ ଯଦି କମିଯିବ ମଣିଷ ଜୀବନରେ, ସେ କ'ଣ ଲୁଣ ଡବା ହେଇଛି ନେଇ ଆସିବ ହାଟରୁ, କିଲେ ନେଇ ଆସିବ, ସିଏ ଅଲଣା ହେଇ ରହିଯିବ। ଅଲଣା ଆଳୁ ଭଜା ଆଉ ଅଲଣା ଜୀବନ ଭିତରେ ଏତିକି ପାର୍ଥକ୍ୟ। ଅଲଣା ଆଳୁ ଭଜାକୁ ପରେ ଲୁଣ ଦେଇକି ଖାଇବା ମୁତାବକ କରିହେବ, କିନ୍ତୁ ଅଲଣା ଜୀବନରେ, ପ୍ରେମ ରହିତ ଜୀବନରେ ପରେ ପ୍ରେମ ଦେଇକି ତାକୁ ବଞ୍ଚିବା ମୁତାବକ କରିହେବ। ତେଣୁ କବି କହିଲେ, ପ୍ରେମ ଚଢ଼େଇର ଦୁଇଟି ଡେଣା, ତୁରୁ ତୁରୁ ତୁରୁ, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ, ପ୍ରେମ ଚଢ଼େଇର ଦୁଇ ଠିକଣା, ତୁରୁରୁ ତୁରୁରୁ ତୁରୁ। ଆଳୁଟା ସିଝିଲା ନା ଖାଲି ହଳଦିଆ ଦେଖାଯାଉଛି, ହଳଦୀ ପଡ଼ିଛି। ଛାଡ଼। ଓଃ, ବିଲାତରେ 25 ଦିନ ରହଣି କାଳ ମଧ୍ୟରେ ଯେଉଁ ହାତରେ ଦାସକାଠିଆ ବଜାଉଥିଲା ମଣିଷ, ସେହି ହାତରେ ଆଜି ଖୁସଣି ଚଟୁ ଧରିକି ରୋଷେଇ କଲା ଫଳରେ ମଣିଷର ବହୁତ ବଢ଼ିଆ ଅଭିଜ୍ଞତା ହେଲା। ଏକରେ ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ରାଗିଛି, କିଛି ଅସୁବିଧା ନାହିଁ, ସେ ରୋଷେଇ ନକଲେ ତମେ ରୋଷେଇ କରିଦେବ। ପେଟଟା ଆଗେ ପୁରିବା ଦରକାର ନା, ପେଟ ପାଇଁ ତ ସବୁ ନାଟ। ଆଉ ପେଟ ପୁରିଗଲା ପରେ ତାପରେ ସବୁ। ଯା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି, ବାପା ବୋଉଙ୍କୁ ସବୁ କହିବି, ରାଜି ନହେଲେ ଘର ଛାଡ଼ିବି। କହିବେ ପିଆଜ ଟିକେ ନହେଲେ ହବ, ପିଆଜଟା କାଟି, ଲଙ୍କା ତ ନାହିଁ, ପିଆଜରେ ଚଳିବ।
ଟିକେ ଦରପୋଡ଼ା କଲେ କ'ଣ ଭଲ ଲାଗିବ? କହି ଜାଣିଲେ କଥା ସୁନ୍ଦର, ଆଉ ରାନ୍ଧି ଜାଣିଲେ ଭର୍ତ୍ତା ସୁନ୍ଦର। ଆଉ ମୁଁ ଯଦି କହିବି ଏଇଟା ହେ ମୁଁ ରୋଷେଇ ଜାଣିନି, ପୋଡ଼ିଗଲା, ତାହେଲେ ମୁଁ ସମାଲୋଚନାର ପାତ୍ର ହେବି ନା। ଯଦି ମୁଁ କହିବି ନାଇଁ, ଦରପୋଡ଼ା ଖାଇଲେ ଟିକେ ସୁସ୍ୱାଦୁ ଭଲ ଲାଗେ, ତ ମୋ କଥା ବି ରହିଲା, ମାନ ବି ରହିଲା, ଇଜ୍ଜତ ବି ରହିଲା, ଭ୍ରମ ସଂଶୋଧନ ବି ହେଇଗଲା, ଆଳୁ ଭଜା ବି ହେଇଗଲା। Hey, what are you doing, man?